ଦେଖିପାରୁଥିବେ ତାତି କେତେ ଅଛି କଳାହାଣ୍ଡିରେ, କାରଣ 40 ଡିଗ୍ରୀ ଉପରେ ଖରା, ଟାଇଁ ଟାଇଁ ଖରା, ତା ସତ୍ତ୍ୱେ ମଧ୍ୟ ହଜାର ହଜାର ଲୋକଙ୍କୁ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳିଛି। କାରଣ ସମସ୍ତେ ଟିକେ ଫାଇଭ୍ ସେକ୍ରେଟାରୀଙ୍କ ଟିକେ ଝଲକ ପାଇବେ, ଟିକେ ଦେଖିବେ ଏବଂ ଟିକେ କଥା ହେବେ। କାରଣ ଯେତେବେଳେ ଲୋକଙ୍କ ସହିତ ଆଲୋଚନା, ବିଶେଷ କରି ଆମେ ଦେଖୁଛୁ ମିଶନ ଶକ୍ତିରେ ଯେଉଁ ମାଆମାନେ ଅଛନ୍ତି ତାଙ୍କ ସହିତ ମିଶିବା ପାଇଁ ବର୍ତ୍ତମାନ, ଅର୍ଥାତ୍ ତାଙ୍କ ସହିତ ପବ୍ଲିକ ଇଣ୍ଟରାକ୍ସନ୍ କରାଯିବ, ତାଙ୍କର କ'ଣ ସମସ୍ୟା ରହିଛି, ତାଙ୍କର କେଉଁ ସମସ୍ୟା ରହିଗଲା କି। ଏବଂ ଆପଣ ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ ଯେ ସମସ୍ତେ ଆପ୍ଲିକେସନ୍ ଦେଉଛନ୍ତି, ଦରଖାସ୍ତ ଦେଉଛନ୍ତି, ତାଙ୍କର କ'ଣ ସମସ୍ୟା ରହୁଛନ୍ତି ସେ ବିଷୟରେ ବର୍ତ୍ତମାନ ସମୟରେ ଆପଣ ଯେଉଁ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଥିବେ। ଏବଂ ନିଶ୍ଚିତ ଭାବରେ ଆମେ ମହିଳାମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ମିଶନ ଶକ୍ତିର ମାଆମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାରଣ କ'ଣ ତାଙ୍କୁ ଭେଟି କିଭଳି ଲାଗିଲା, କାରଣ ତାଙ୍କର ଯେଉଁ ବିକାଶ ପାଇଁ ରାଜ୍ୟ ସରକାର ଯାହା କରିଛନ୍ତି, କାରଣ ଆଜି ଭଳି ଦିନରେ ଆଜି ଯେତେବେଳେ ସେମାନେ ପହଞ୍ଚନ୍ତି ଏବଂ ଏଇ ଯେଉଁ ଖରା ତାତିକୁ ଖାତିର ନ କରି ବର୍ତ୍ତମାନ ସମୟରେ ହଜାର ହଜାର ସଂଖ୍ୟକ ମହିଳା ଆସୁଛନ୍ତି, ଅର୍ଥାତ୍ ଏଠି ଠିଆ ହେବା ମୁସ୍କିଲ ହୋଇପଡ଼ୁଛି। ତା ସତ୍ତ୍ୱେ ମଧ୍ୟ କାଣା କହିବେ ନାନୀ, ଦେଖିଲେ କାଣା କହିଲେ ଫାଇଭ୍ ସେକ୍ରେଟାରୀ?
ହଁ, ଦେଖୁନ। হ্যাঁ, କିଛି ନାଇଁ କହିବାର, ଆମର କମ୍ପ୍ଲେନ୍ ଠିକ୍ ଅଛି ସବୁ।
ଆଚ୍ଛା, କାଣା କାଣା କମ୍ପ୍ଲେନ୍ ଆପଣଙ୍କ ସବୁ ସମାଧାନ ହେବ ବୋଲି ଲାଗୁଛି?
ହଁ। ହଁ, ଲାଗୁଛି।
ହଁ ଆଜ୍ଞା, ଆମେ ଯେନ୍ଟା କହିନୁ ଆଜ୍ଞାକେ, ବୁଢ଼ା ବୁଢ଼ୀ ଯେନ୍ ହାତେ ବହୁତ ପଇସା ଖାତାରେ ନେଇ ଦିଅ ଆର୍ ବହୁତ କଷ୍ଟ ପାଉଛନ୍ ବୋଲିକରି ହାତେ ଖାଲି କରିଦିଅ ବୋଲି ଆମେ କହୁଛୁ। ବହୁତ କଷ୍ଟ, ବୁଢ଼ା ବୁଢ଼ୀମାନଙ୍କର କଷ୍ଟ ଦେଖି ନେଇ ହେବା।
ଆର୍ ସମିତି ସଭ୍ୟକ ସେ କାଁଟା ବିନା ସୁଧ ନ ଦଉଛେ ବୋଲି।
ଦେଖିଲେ ଆପଣଙ୍କୁ କେନ୍ତା ଲାଗିଲା?
ଆଜ୍ଞା ଭଲ ଅଛନ୍, ବାକି ଆମର କାମ କରବେ ବୋଲି ଆଶା ଲାଗୁଛି, ବିଶ୍ୱାସ ଅଛି ଆଜ୍ଞା।
ଆଚ୍ଛା, ବିଶ୍ୱାସ ଅଛି? ଆପଣ ଶୁଣିପାରୁଥିଲେ ଯେ ରାଜ୍ୟ ସରକାରଙ୍କ ପ୍ରତି ସେ ଯେଉଁ ଭରସା, ସେ ଯେଉଁ ବିକାଶ ଶୁଭଲକ୍ଷ୍ମୀ ବାରି ହୋଇ ପଡ଼ୁଛି। ସମସ୍ତେ ଯେତେବେଳେ ଆମେ ଯେଉଁ ମିଶନ ଶକ୍ତିର ମାଆମାନଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରୁଛୁ ବର୍ତ୍ତମାନ ସମୟରେ, ସେ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ କାରଣ ଲୋକଙ୍କର ସେଇ ଭରସା, ସେଇ ଭଲ ପାଇବା, ଅର୍ଥାତ୍ ଟାଣ ଖରାରେ ବି ଲୋକଙ୍କର ଭିଡ଼ ଆପଣ ବର୍ତ୍ତମାନ ସମୟରେ ଦେଖନ୍ତୁ। କାରଣ ଟିକେ ଝଲକ ପାଇବା ପାଇଁ, ନିଜର ଅଭିଯୋଗ ଟିକେ ଦେବା ପାଇଁ, କାରଣ ଯେତେବେଳେ ରାଜ୍ୟ ସରକାର ସମସ୍ତଙ୍କର ଅଭିଯୋଗ ବର୍ତ୍ତମାନ ସମୟରେ ଶୁଣୁଛନ୍ତି, ଅର୍ଥାତ୍ କାହାର କିଛି ଆବଶ୍ୟକତା ଅଛି ତାକୁ କିଭଳି ଭାବେ ଖୁବ୍ ଶୀଘ୍ର ପୂରଣ କରାଯାଇପାରିବ ସେ ଦୃଷ୍ଟିକୋଣ ଯଦି ଆମେ ଦେଖିବା କି ଭିଡ଼ ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟକ ମହିଳା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛନ୍ତି। ଏବଂ ବିଶେଷ କରି ଆମେ ଦେଖିବାକୁ ପାଉଛୁ କି ଲୋକଙ୍କ ଅପେକ୍ଷା ମହିଳାମାନଙ୍କର ସଂଖ୍ୟା ଯଥେଷ୍ଟ ଅଧିକ ଏବଂ ଯେଉଁ ପାଖାପାଖି 10,000 ସଂଖ୍ୟକ ମହିଳା ବର୍ତ୍ତମାନ ଆସିଛନ୍ତି, ବିଶେଷ କରି ମିଶନ ଶକ୍ତିର ମହିଳାମାନଙ୍କର ଭିଡ଼ ଆପଣ ବର୍ତ୍ତମାନ ସମୟରେ ଦେଖନ୍ତୁ। କାରଣ ସେ ଯେଉଁ ବିନା ସୁଧରେ ଋଣ କଥା କୁହନ୍ତୁ କିମ୍ବା ଯେଉଁ ମହିଳା ଆଜି ଚାରିକାନ୍ତରୁ ବାହାରି ଲୋକଙ୍କର ସେବା କରିପାରୁଛି, ନିଜ ନିଜ ଗୋଡ଼ରେ ଛିଡ଼ା ହୋଇପାରୁଛି, ସେଇଥିପାଇଁ ତ ଏ ଭିଡ଼ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ଲୋକଙ୍କର ସେ ଭିଡ଼ ବାରି ହୋଇ ପଡ଼ୁଛି। କାଣା କମ ଅଛି ଭେଟିଲେ? କାଁ ବୋଇଲେ ଫାଇଭ୍ ସେକ୍ରେଟାରୀ?
ହଁ, ଭେଟିଲା।
କାଁ ବୋଇଲେ? କେତେ ଆପଣ ଖୁସି ହେଲେ?
ଖୁସି।
ହଁ, କେତେ ଭିଡ଼ ଥିଲା?
ହଁ, ଭଲ ଖୁସି।
କେତେ ଭିଡ଼ ଥିଲା?
ହଁ, ଖୁବ୍ ଭିଡ଼ ଥିଲା। ହଁ।
ଆପଣ ଦେଖିପାରୁଥିବେ ଯେ ମିଶନ ଶକ୍ତି ମା ମାନଙ୍କର କାଣା କହିବେ, ଫାଇଭ୍ ସେକ୍ରେଟାରୀ ଆସୁଛନ୍ତି, କିଭଳି ଭିଡ଼?
ଆଜି ତ ମା ମାନକେ ବହୁତ ବହୁତ ଧନ୍ୟବାଦ, ମିଶନ ଶକ୍ତି ମା ମାନଙ୍କୁ। ଆଜି ସାବିତ୍ରୀ ଉପାସ ଥାଇକରି ବି ମା ମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ ପ୍ରବଳ ଖରାରୁ।
କାଣା କହିବେ, ଆପଣ ଭେଟିଲେ?
ହଁ, ମୁଁ ଭେଟିଛି। ହଁ,
ଫାଇଭ୍ ଟି ସେକ୍ରେଟାରୀ ଲୋକମାନଙ୍କ ସହିତ କେମିତି ମିଶୁଛନ୍ତି? କେମିତି?
ଭଲ, ବହୁତ ବଢ଼ିଆ ମିଶିଛନ୍ତି। ଆମର ବିଜେଡ଼ି ପାର୍ଟିର 5T ସଚିବ ମୁଖ୍ୟମନ୍ତ୍ରୀଙ୍କ ଆବାଜକୁ ବହୁତ, ହଁ, ବହୁତ ବିକାଶ ହେବ ବୋଲି ମୋର ଆଶା ଆଉ ଭରସା।
ଅଞ୍ଚଳର ତ ବହୁତ ବିକାଶ ହେବ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆମେ ଆଗରୁ ମଧ୍ୟ କହୁଥିଲେ କି ଯେଉଁ ମହିଳାମାନଙ୍କର କଥା ବୁଝୁଛନ୍ତି, ଏ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଯାହା ବି କରୁଛନ୍ତି ତାକୁ ନେଇ ଯେତେବେଳେ ଆଜି ପହଞ୍ଚନ୍ତି ଫାଇଭ୍ ଟି ସେକ୍ରେଟାରୀ, ତେଣୁ ଲୋକଙ୍କ ମଧ୍ୟରେ ସେ ଉତ୍ସାହ, ଲୋକଙ୍କର ସେ ଭଲ ପାଇବା, ଲୋକଙ୍କର ସେ ବିଶ୍ୱାସ ସ୍ୱତଃସ୍ଫୂର୍ତ୍ତ ଭାବରେ ବାରି ପଡ଼ୁଛି।